ଗତ 12 ତାରିଖରେ ରାଜ୍ୟରେ ପ୍ରଥମ ଥର ବିଜେପି ସରକାର ଶପଥ ନେଇଛି। ତେବେ ଏବେ ବି ଅପେକ୍ଷା ବିଭାଗ ବଣ୍ଟନକୁ। ପ୍ରାୟ 3 ଦିନ ପରେ ବି ଏହାକୁ ନେଇ ସସ୍ପେନ୍ସ ଜାରି ରହିଛି। ତେବେ ବିଭାଗ ତାଲିକା ପ୍ରକାଶ ପାଇବା ପୂର୍ବରୁ ଚାଲିଛି ଅନେକ ଆକଳନ। ସମ୍ଭାବ୍ୟ ତାଲିକା ଭିତରେ ବରିଷ୍ଠ ନେତା ତଥା ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀଙ୍କୁ ଆଇନ ଓ ପଞ୍ଚାୟତରାଜ ବିଭାଗ ମିଳିପାରେ। ସେହିପରି ନିତ୍ୟାନନ୍ଦ ଗଣ୍ଡଙ୍କୁ ଜନଜାତି କଲ୍ୟାଣ, କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ମୋରଡ଼ା ବିଧାୟକ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ପର୍ଯ୍ୟଟନ ଓ ସଂସ୍କୃତି, ଗୋପାଳପୁର ବିଧାୟକ ବିଭୂତି ଜେନାଙ୍କୁ ଅବକାରୀ ଓ ୱାର୍କର୍ସ ବିଭାଗ, ମୁକେଶ ମହାଲିଙ୍ଗଙ୍କୁ ଜଙ୍ଗଲ, ପରିବେଶ ଓ ଗ୍ରାମ୍ୟ ଉନ୍ନୟନ, ରବି ନାୟକଙ୍କୁ କୃଷି ଓ କୃଷକ କଲ୍ୟାଣ ଏବଂ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଅର୍ଥ ବିଭାଗ ମିଳିପାରେ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ଶପଥ ଗ୍ରହଣକୁ 60 ଘଣ୍ଟା ଏବଂ ଆଜି ଏ ଅପେକ୍ଷାର ଅନ୍ତ ଘଟିବ କି?
ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ଶପଥ ଗ୍ରହଣରେ 60 ଘଣ୍ଟାରୁ ଅଧିକ ବିଳମ୍ବ ହେଲାଣି, ଏହା ଗୋଟେ ଅନନ୍ୟାଚୁରାଲ ଥିଙ୍ଗ, କାରଣ ଏତେ ସମୟ ଲାଗେ ନାହିଁ ଯୋଉ ପ୍ରୋସେସରେ। ପୂର୍ବ ମଧ୍ୟ ଆମେ ଦେଖିଛୁ କି ନଜିର ରହିଥିଲା କି ତୁରନ୍ତ ଏ ନେଇକରି ବିଭାଗ ବଣ୍ଟନ ଆସିଥାଏ। ତେବେ କାହିଁକି ବିଭାଗ ବଣ୍ଟନରେ ବିଳମ୍ବ ହଉଛି? କିଛି ଯୋଉଭଳି ଭାବରେ ଯାହା ବିଭାଗ ଯାହାକୁ ଦବା କଥା ସେଥିରେ କୋଉଠି ନା କୋଉଠି ସହମତି ପ୍ରକାଶ ପାଉନି କି, ବା କିଛି ବିଜେପିର ଯୋଉ ଶୀର୍ଷ ନେତୃତ୍ୱ ରହିଛନ୍ତି ବା ବିଜେପିର ନେତୃତ୍ୱ ରହିଛନ୍ତି ସେଥିରେ କିଛି ନା କିଛି କୋଉଠି ନା କୋଉଠି ତାରତମ୍ୟ ରହୁଛି କି, ଏ ନେଇକରି ଗୋଟେ ପ୍ରଶ୍ନ ଆସୁଛି। ଏ ନେଇକରି ଗୋଟେ ପ୍ରକାର ମଧ୍ୟ ବିଭିନ୍ନ ମହଲରେ ଏଇଟା ଏ ନେଇକରି ଗୋଟେ ଚର୍ଚ୍ଚା ହୋଇଛି। ତେବେ ଆସନ୍ତୁ ଦେଖିବା କଳିଙ୍ଗ ଟିଭି ସୂତ୍ରରେ ଯାହା ସବୁ ସୂଚନା ହେଉଛି, କିଏ କେଉଁ ବିଭାଗ ପ୍ରକାଶ ପାଇବ ସେ ନେଇକରି ମଧ୍ୟ ଆଲୋଚନା ହେଇଛି। ଆମେ ପୂର୍ବରୁ ମଧ୍ୟ ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗୃହ ବିଭାଗ ମିଳିପାରେ, କିନ୍ତୁ ଯାହା ବର୍ତ୍ତମାନ ସୋର୍ସେସ୍ କହୁଛି କେନ୍ଦୁଝର ସଦର ବିଧାୟକ ଖଣି ବହୁଳ କେନ୍ଦୁଝର ଅଞ୍ଚଳରୁ ଆସୁଛନ୍ତି, ତେଣୁ ହୁଏତ ସେ ଖଣି ମନ୍ତ୍ରଣାଳୟ ନିଜ ପାଖରେ ରଖିବା ନେଇ ମଧ୍ୟ ସୂଚନା ମିଳୁଛି, ଆଉ ଗୃହ ବିଭାଗ ଅନ୍ୟ କାହାକୁ ଦେଇପାରନ୍ତି। ଖଣି ସହ ସାଧାରଣ ପ୍ରଶାସନ, ପେନସନ ମଧ୍ୟ ରଖିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଭଳି ଭାବରେ କନକ ବର୍ଦ୍ଧନ ସିଂଦେବଙ୍କ କଥା ଯଦି ଆମେ ଦେଖିବା, କନକ ବର୍ଦ୍ଧନ ସିଂଦେବଙ୍କ ପାଖରେ ଭିତ୍ତିଭୂମି ବିକାଶ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ତା ସହିତ ଶିଳ୍ପ ଆଉ ଅନ୍ୟ ନଗର ଉନ୍ନୟନ ବିଭାଗ ମଧ୍ୟ ରହିପାରେ। ସେଭଳି ଆମେ ଯଦି ଦେଖିବା ବିଭୂତି ଜେନାଙ୍କୁ, କ୍ଷମା କରିବେ, ସୁରେଶ ପୂଜାରୀଙ୍କ ପାଖକୁ ଆସିବା, ସୁରେଶ ପୂଜାରୀଙ୍କୁ ଆଇନ ଓ ତା ସହିତ ଅର୍ଥ ମଧ୍ୟ ମିଳିପାରେ। ସେଭଳି ଭାବରେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଯଦି ପଞ୍ଚାୟତି ରାଜ ବା ଅର୍ଥ ମିଳିପାରେ, ସେଭଳି ମଧ୍ୟ ଗୋଟେ ପ୍ରକାର ସୂଚନା ମିଳୁଛି। ରବି ନାୟକଙ୍କୁ କୃଷି, ବିଭୂତି ଜେନାଙ୍କୁ ଅବକାରୀ, ସେଭଳି ସ୍ୱାସ୍ଥ୍ୟ ମୋରଡ଼ା ବିଧାୟକ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମିଳିପାରେ। ସେଭଳି ଢେଙ୍କାନାଳର ଯୋଉ ବିଧାୟକ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କୁ ଟୁରିଜିମ ଓ କଲଚର ମିଳିପାରେ, ସେ ନେଇକରି ମଧ୍ୟ ସୂଚନା ମିଳୁଛି। ତେବେ କାହାକୁ କେଉଁ ବିଭାଗ ମିଳୁଛି ଲଗାତାର ଭାବେ ଏ ନେଇକରି କଳିଙ୍ଗ ଟିଭି ଟିକି ଆମର ଦର୍ଶକମାନଙ୍କୁ ଆମେ ଦେଖେଇ ଆସୁଛୁ, ସୂଚନା ଦେଇ ଆସୁଛୁ। ତେଣୁ ନିଶ୍ଚିତ ଭାବରେ ଏ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
ବିଲକୁଲ, ଅନେକ କଳ୍ପନା ଜଳ୍ପନା ଲାଗି ରହିଛି ଏବଂ କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ମିଳିବ ତାକୁ ନେଇ ସମସ୍ତେ ନେତା ଓ ଜନତା ଉତ୍ସୁକତାର ସହିତ ଅନାଇ ବସିଛନ୍ତି।
କେବେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଦୀପକ ମହାନ୍ତି ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, 12 ତାରିଖରେ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଶପଥ ନେଇଥିଲେ, ତାଙ୍କ ମନ୍ତ୍ରିମଣ୍ଡଳ ବିଭାଗ ବଣ୍ଟନ ସରିଛି, କିନ୍ତୁ ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଏ ମନ୍ତ୍ରିମଣ୍ଡଳ ବିଭାଗ ବଣ୍ଟନକୁ ନେଇ ଗୋଟେ ପ୍ରକାର ସସ୍ପେନ୍ସ ଏବେ ବି ଜାରି ରହିଛି।
ଯଦି କହିବା 12 ତାରିଖ ଦିନ ଶପଥ ଗ୍ରହଣ ସରିଲାଣି ମନ୍ତ୍ରିମଣ୍ଡଳଙ୍କର, ପାଖାପାଖି 3 ଦିନ ବିତିଗଲାଣି, 60 ଘଣ୍ଟା ବିତିଗଲାଣି, କିନ୍ତୁ ପର୍ଯ୍ୟନ୍ତ ତାଙ୍କ ବିଭାଗ ଦିଆଯାଇପାରୁନି ମନ୍ତ୍ରୀମାନଙ୍କୁ। ଯୋଉଟା ତାଙ୍କର ଚାଲିଛି, ଯୋଉଟା ପ୍ରକାଶ ପାଇବା ଆକଳନ ଚାଲିଛି କୋଉ ବିଭାଗ କାହାକୁ ଦିଆଯିବ। ବରିଷ୍ଠ ଯୋଉ ବରିଷ୍ଠ ଯୁବକମାନଙ୍କୁ ନେଇକି ଯୋଉ କ୍ୟାବିନେଟ ମନ୍ତ୍ରୀପଦ ଶପଥ ଗ୍ରହଣ କରେଇଛନ୍ତି, ଯଦି କହିପାରିବା ସମ୍ଭବ ତାଲିକାରେ ବରିଷ୍ଠ ନେତା ବ୍ରଜରାଜ ବିଧାୟକ ସୁରେଶ ପୂଜାରୀ ଆଇନ ଓ ପଞ୍ଚାୟତ ବିଭାଗ ମିଳିପାରେ, ସମ୍ଭାବ୍ୟ ତାଲିକା ମୁଁ ଯୋଉଟା କହୁଛି ପ୍ରିୟଙ୍କା। ସେହିପରି ନିତ୍ୟାନନ୍ଦ ଗଣ୍ଡଙ୍କୁ ଜନଜାତି କଲ୍ୟାଣ, କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ମୋରଡ଼ା ବିଧାୟକ କୃଷ୍ଣ ପାତ୍ରଙ୍କୁ ପର୍ଯ୍ୟଟନ ଓ ସଂସ୍କୃତି, ଗୋପାଳପୁର ବିଧାୟକ ବିଭୂତି ଜେନାଙ୍କୁ ଅବକାରୀ ଓ ୱାର୍କସ ବିଭାଗ ଦିଆଯାଇପାରେ, ମୁକେଶ ମହାଲିଙ୍ଗ ଜଙ୍ଗଲ ପରିବେଶ ଗ୍ରାମ୍ୟ ଉନ୍ନୟନ ଦିଆଯାଇପାରେ, ରବି ନାୟକଙ୍କୁ କୃଷି ଓ କୃଷକ କଲ୍ୟାଣ ଦିଆଯାଇପାରେ ଏବଂ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଅର୍ଥ ବିଭାଗ ମିଳିପାରେ। ଏଇ ଯୋଉ ବରିଷ୍ଠ ମାନେ ଅଛନ୍ତି, ଯୋଉ ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ବି ତାଙ୍କୁ ବି କିଛି ଯଦି କହିପାରିବା କେବି ସିଂ ତାଙ୍କୁ ବି ଗୋଟେ ବଡ ପଦବୀ ଦିଆଯାଇପାରେ। ପ୍ରଭାତୀ ପରିଡ଼ା ଯିଏ ମହିଳା ଓ ଶିଶୁ କଲ୍ୟାଣ ଓ ତାଙ୍କର ଯୋଉ ରହିଛି ସୁଭଦ୍ରା ଯୋଜନା, ମହିଳାମାନଙ୍କ ପାଖକୁ କେମିତି ପହଞ୍ଚିବ ତା ଉପରେ ତାଙ୍କ ମହିଳା ଉପରେ ତାଙ୍କୁ ବି ବିଭାଗ ଦିଆଯାଇପାରେ। କୋଉଠି ନା କୋଉଠି ଏଇସବୁ ସମ୍ଭବ୍ୟ ବିଭାଗ ତାଲିକା ଏଇଟା ଚର୍ଚ୍ଚାରେ ରହୁଛି। କିନ୍ତୁ ଯଦି କହିବା ଗୋଟେ 60 ଘଣ୍ଟା ବିତିଗଲାଣି, କିନ୍ତୁ ତାଙ୍କ ବିଭାଗ ଏପର୍ଯ୍ୟନ୍ତ ଦିଆଯାଏ ନାହିଁ। କୋଉଠି ନା କୋଉଠି ବିଜେପି ତାର ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ମୋହନ ମାଝୀ ଅଛନ୍ତି, ତାଙ୍କର ଟିମ୍ ଯୋଉ ଚୟନ କରୁଛନ୍ତି, କୋଉଠି ଗୋଟେ ଆକଳନ କରୁଛନ୍ତି କେମିତି କାହାକୁ କୋଉ ବିଭାଗ ଦିଆଯାଇପାରେ। ଏପଟେ ବିଳମ୍ବ ରହୁଛି, ତାହା ସୂଚନା ମିଳୁଛି। ଆଜି ଯଦି ହୁଏ ପ୍ରକାଶ ପାଇବ କୋଉ ମନ୍ତ୍ରୀଙ୍କୁ କୋଉ ବିଭାଗ ଦିଆଯାଇପାରେ।
ବିଲକୁଲ, କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ତା ଉପରେ ସସ୍ପେନ୍ସ ଜାରି ରହିଛି। ଆଜି ଏ ମନ୍ତ୍ରୀ ତାଲିକା, ଆଜି ଏ ବିଭାଗ ବଣ୍ଟନ ହେବ କି, ତାକୁ ନେଇ ସମସ୍ତେ ଖୁବ ଉତ୍ସୁକତାର ସହିତ ଅନାଇ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।